ମେମ୍ବର ହେବାର ସେମିତି କିଛି ଆମେ କିଛି କ୍ଲୁ ପାଇନାହୁଁ। ଯାହା ଜଣାପଡ଼ୁଛି, ମମତା ଲିଡରସିପ୍ରେ ସେମାନେ ସେଇଠି ଥିବେ। ଆମର ଟିମ୍ ସେମାନେ ଦେଖିଛନ୍ତି ଇଞ୍ଜର୍ଡ ହେବାର, ତ ତାହାକୁ ବେସ୍ କରିକି ଏସ୍ପି ସେ ଏରିଆରେ ଅର ଅପରେସନ୍ ଚଲାଇଛନ୍ତି। ଆମର କନ୍ଧମାଳ ଜିଲ୍ଲା ମାଓବାଦୀମାନଙ୍କ ପାଇଁ ବହୁତ ଭାଇଟାଲ ଅଛି, କାହିଁକି ଆପଣ ଦେଖିବେ ଛତିଶଗଡ଼ରେ ମାଓବାଦୀ ବହୁତ ସକ୍ରିୟ ଅଛନ୍ତି, ଓଡ଼ିଶାରେ ବି କିଛି କିଛି ଏରିଆରେ ସକ୍ରିୟ ଅଛନ୍ତି ଏବଂ ଝାଡ଼ଖଣ୍ଡରେ ବି ବହୁତ ସକ୍ରିୟ ଅଛନ୍ତି। ସେଥିପାଇଁ ମାନେ ତାଙ୍କ ପାଇଁ ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼କୁ ଯଦି ଯୋଡ଼ିବାର ଅଛି, ତ କନ୍ଧମାଳ ଦେଇକି ହିଁ ସେଇଟା ସମ୍ଭବ ହେଇପାରିବ। ତ ସେଥିପାଇଁ ସେମାନେ କନ୍ଧମାଳକୁ ସବୁବେଳେ ଟିକେ ତାଙ୍କର ଟାର୍ଗେଟ ଏରିଆ ଭିତରେ ରଖୁଛନ୍ତି। ଆପଣମାନେ ଜାଣିଛନ୍ତି, 2020 ମସିହାରେ, 21 ମସିହାରେ କନ୍ଧମାଳରେ ଏବଂ ନୟାଗଡ଼ରେ ବି ବହୁତ ମାଓବାଦୀ ଏରେଷ୍ଟ ବି ହେଇଛନ୍ତି। ଆମର ବହୁତ ଥର ଏକ୍ସଚେଞ୍ଜେସ୍ ଅଫ୍ ଫାୟାର ବି ହେଇଛି, ବହୁତ ନିହତ ବି ହେଇଛନ୍ତି। ତ କନ୍ଧମାଳ ତାଙ୍କର ଯେହେତୁ କି ଷ୍ଟ୍ରାଟେଜିକାଲି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେମାନେ ସବୁବେଳେ କନ୍ଧମାଳରେ କନସେନ୍ଟ୍ରେଟ୍ କରିବେ। ଆଣ୍ଡ ଆମେ ବି ସେମାନଙ୍କୁ ସେଟଲ୍ ନ ହେବା ପାଇଁ ଯାହା ଷ୍ଟେପ୍ସ ନେବାର ଅଛି, ପଦକ୍ଷେପ ନେବାର ଅଛି, ସେସବୁ ଚାଲିଛି। ଆପଣମାନେ ଦେଖୁଥିବେ, ଏଠି ବହୁତ CRPF camps ଅଛି, BSF camp ସବୁ ହେବାକୁ ଯାଉଛି। ତ ଆମର ଯାହା ଯାହା ଆମର ତରଫରୁ ପଦକ୍ଷେପ ନେବା କଥା ସବୁ ଚାଲିଛି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ ବହୁତ ଶୀଘ୍ର କନ୍ଧମାଳକୁ ବି କ୍ଲିୟର କରାଯିବ। କନ୍ଧମାଳରେ ମାନେ 2020ରେ ବି କିଛି ନୂଆ ଗ୍ରୁପକୁ ସେମାନେ ପଠାଇବାର ଚେଷ୍ଟା କରିଥିଲେ। 2020ରେ ଆପଣମାନଙ୍କୁ ମନେ ଥିବ, ଆମର ଚଢ଼େଇପଲ୍ଲୀ ଏରିଆରେ ଦୁଇଥର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ତାପରେ ସେମାନେ ଫେରି ଯାଇଥିଲେ। ପୁଣି 2021ରେ ସେମାନେ ପଠାଇଥିଲେ। 2021ରେ ଆମର ତିନି ଥର ଚାରିଥର ମାନେ ସକ୍ସେସଫୁଲ୍ ଏକ୍ସଚେଞ୍ଜେସ୍ ଅଫ୍ ଫାୟାର ହେଲା। ତାପରେ ପୁଣି ସେଇ ଗ୍ରୁପଟା ଫେରି ଯାଇଥିଲା। ଏଇ ବର୍ଷ ସେମାନେ ପୁନଃ ଚେଷ୍ଟା କରୁଛନ୍ତି ଗୋଟେ ନୂଆ ଗ୍ରୁପକୁ ପଠାଇବାକୁ। ଆମେ ଯାହା ଆଶା କରୁଛୁ, ଆମର ଯାହା ଅନୁମାନ ଅଛି, ପାଖାପାଖି 70, ମାନେ କନ୍ଧମାଳ ଟ୍ରାଇ ଜଙ୍କସନ୍ ମିଶାଇକି 70 କାଡର ଅଛନ୍ତି। ବଟ୍ ସେମାନେ ସବୁବେଳେ ତାଙ୍କର ପ୍ରୟାସ ରହୁଛି କିଛି ନୂଆ କାଡରକୁ ଛତିଶଗଡ଼ରୁ ଏଠି ପଠାଇବାକୁ, ମାନେ ତାଙ୍କର ଯେ ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ଅଛି ସେଇଠୁ କନ୍ଧମାଳକୁ ପଠାଇବା ପାଇଁ। ଆମର ଗତ 9 ତାରିଖ ଦିନ SP Kandhamal ତାଙ୍କର ସୋର୍ସେସ୍ ଜରିଆରେ ଖବର ପାଇଲେ କି କିଛି ମାଓବାଦୀ କାନାସାଲୁ ପାଖରେ ବୁଲୁଛନ୍ତି। ତ ସେ ଅନୁସାର ଦୁଇ ଟିମ୍ର ଅପରେସନ୍, SOG and DVFର ମିଳିତ ଅପରେସନ୍ ଲଞ୍ଚ କରାହେଇଥିଲା। ଗତକାଲି ଉପରବେଳା 4:30 ପାଖାପାଖି ଇଏ ଆମର ଗୋଟେ ଟିମ୍ ଉପରେ ବହୁତ ହେଭି ଫାୟାରିଂ ହେଇଛି। ଅତର୍କିତ ଭାବରେ ମାଓବାଦୀମାନେ ଫାୟାରିଂ କଲେ। ଫାୟାରିଂ କରିବା ପରେ ଏମାନେ ଯେତିକି ବି ତାଙ୍କୁ ବୁଝାଇବାର ଚେଷ୍ଟା କରିଛନ୍ତି, ଅସଫଳ ହେବା ପରେ ସେମାନେ ସେଲ୍ଫ ଡିଫେନ୍ସରେ ନିଜକୁ ବଞ୍ଚେଇକି ଫାୟାର କଲେ। ଫାୟାର କଲା ପରେ ମାଓବାଦୀ ସମସ୍ତ ଛିତର ବିତର ହେଇକି ସେଇଠୁ ପଳେଇ ଯାଇଥିଲେ। ସେ ଏରିଆରେ କୋମ୍ବିଂ ବେଳେ ଜଣେ ଲେଡି ମାଓବାଦୀର ଡେଡ୍ ବଡି ମିଳିଛି ଏବଂ ବହୁତ ମାଓବାଦୀ ସାମଗ୍ରୀ ସବୁ ମିଳିଛି। ଗୋଟେ IED ବି ମିଳିଛି, ଗୋଟେ ବନ୍ଧୁକ ମିଳିଛି, ଗୋଳି ସବୁ ମିଳିଛି ଏବଂ ତାଙ୍କର ଯେ ମାଓବାଦୀର ଯେ ବ୍ୟାଗ୍ ଥାଏ, ହ୍ୟାଭରସ୍ୟାକ୍, ସେସବୁ ମିଳିଛି। ବହୁତ ଅନ୍ୟ ଅଦର ଇନକ୍ରିମିନେଟିଂ ମେଟେରିଆଲ ସବୁ ବି ମିଳିଛି। ଗତକାଲି ତାପରେ ଆମେ ଟିମ୍ ସାଙ୍ଗରେ କଥା ହେଇକି SP और ତିନି ଟିମ୍ର ଅପରେସନ୍ ଲଞ୍ଚ କରିଛନ୍ତି। ସେମାନଙ୍କର ସମ୍ଭାବିତ ଯେ କ୍ଷେତ୍ରକୁ ମାନେ ଯାଇପାରନ୍ତି, ସେସବୁ ଏରିଆରେ SOG ଏବଂ CRPFକୁ ନେଇକି ଗୋଟେ और ଅପରେସନ୍ ସବୁ ଲଞ୍ଚ କରାଯାଇଛି। ଆମେ ଯାହା ଆଶା କରୁଛୁ କି ଆମେ ନିଶ୍ଚୟ ତାଙ୍କ ଭିତରେ କିଛି ଲୋକକୁ ଧରିବାରେ ସମ୍ଭବ ହେବ। ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇନି। ଯାହା ଜଣା ପଡ଼ୁଛି, ଆମର ପଡ଼ୋଶୀ ରାଜ୍ୟର କାଡର ହେଇଥାଇପାରନ୍ତି। ସେଇ ଜାଗାରେ ଟୋଟାଲ 5ଟା ଟେଣ୍ଟ ମିଳିଛି। ତ ଆମେ ଯାହା ଆଶା କରୁଛୁ, 18ରୁ 20 ଲୋକ ଥାଇପାରନ୍ତି। ପ୍ଲସ୍ ରାସନ ଯେତିକି ଥିଲା, ସେ ବି 18-20 ଲୋକ ପାଇଁ ସେ ରାସନ ପର୍ଯ୍ୟାପ୍ତ ହେବ। ଏସବୁ କନ୍ଧମାଳ, କାଳାହାଣ୍ଡି, ବୌଦ୍ଧ, ନୟାଗଡ଼, KKBN ଲୋକ, ରାଉଲ ଏରିଆ କମିଟିର। ତାଙ୍କର ଯେ ପ୍ରବେବଲ୍ ଜାଗା ସବୁ, ଯେ ହାଇଡ୍ ଆଉଟ୍ ଅଛି, ପ୍ରବେବଲ୍ ଏସ୍କେପ୍ ରୁଟ୍ ଅଛି, ସେସବୁ ଏରିଆରେ ଏବେ ଆମର ଅପରେସନ୍ ଚାଲିଛି।